ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଭୁବନେଶ୍ୱର, 30 ମାର୍ଚ୍ଚ, ରାଜ୍ୟରେ ମୋଟ 1,35,665ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଆପଣମାନେ ସମାଜ ସମ୍ବାଦ ଯେକୌଣସି ଖବରକାଗଜରେ ଆପଣମାନେ ପାଇପାରିବେ। ଆପଣଙ୍କର ଯେଉଁ ଜାଣନ୍ତି ଯେ ମୋଟରେ ଯେଉଁ ଶିକ୍ଷକ ପଦବୀ ଆଉ ଅଣଶିକ୍ଷକ ପଦବୀ ପୁଣି ଥରେ ଆପଣଙ୍କର ଆସିବାକୁ ଯାଉଛି। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, ହାଇସ୍କୁଲରେ 13,565ଟି LTR ବା ଯେଉଁ ଆପଣମାନେ ଜାଣନ୍ତି ଲିଭ୍ ଟିଚର ପୋଷ୍ଟିଂ ଯାହାକି ହେବେ ଏବଂ ଅନ୍ୟାନ୍ୟ ଶିକ୍ଷକ ପଦବୀ ମଧ୍ୟ ଖାଲି ଅଛି, ତାହା ମଧ୍ୟ ପୁଣି ଥରେ ଚତୁର୍ଥ ପର୍ଯ୍ୟାୟରେ ପୂରଣ କରାଯିବ। ତ ଯେଉଁ ଡାଉଟ୍ ରହୁଥିଲା, ମୁଁ ଆପଣମାନଙ୍କୁ କ୍ଲିଅର କରିବି ଯେ ଆପଣମାନେ ବାରମ୍ବାର ପଚାରୁଥିଲେ ଯେ ଯେଉଁ LTR ପଦବୀ ଆଉ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ଏକା ସହିତ ଆସିବ ନା ଅଲଗା ଅଲଗା ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ BEd ନ କରିଛନ୍ତି, ଯେଉଁମାନେ OAVS କିମ୍ବା ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ 1799, ଅର୍ଥାତ୍ ନିୟର ଏବାଉଟ୍ ଆପଣଙ୍କର 1800 ପଦବୀ ଆସିବାକୁ ଯାଉଛି। ଆପଣମାନଙ୍କୁ କ୍ଲିଅର ଇନଫର୍ମେସନ୍ ଦେବି। ତେବେ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ବାରମ୍ବାର, ଆଜି ଆପଣମାନେ ଡାଉଟ୍ କ୍ଲିଅର ହେଇଯିବ। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, ହାଇସ୍କୁଲରେ 13,565 LTR, ଅର୍ଥାତ୍ ଶିକ୍ଷକ ଛୁଟିରେ ଗଲେ, ଲିଭ୍ରେ ରହିଲେ, ଶିକ୍ଷକଙ୍କ ପ୍ରତିବଦଳରେ ଯେଉଁ ଶିକ୍ଷକ ଆସି ପଢ଼ାଇବେ ତାଙ୍କୁ ଆମେ LTR ଶିକ୍ଷକ ପଦବୀ କହିବା, ପୂରଣ ହେବ। ତା ସାଙ୍ଗକୁ ଅନ୍ୟାନ୍ୟ ଶିକ୍ଷକ ପଦବୀ, ଅର୍ଥାତ୍ ଯାହାକି ଆପଣଙ୍କର ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ। ପ୍ରଥମରୁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ LTR ପଦବୀ ଆଉ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ପଦବୀ, ଇଏ ପୁରାପୁରି ଭିନ୍ନ ବା ଅଲଗା। କିନ୍ତୁ ରିକ୍ରୁଟମେଣ୍ଟ ଆପଣଙ୍କର ଥାର୍ଡ଼ ଫେଜ୍ର ସରିଲା ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ ଆସିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କ'ଣ ଅଛି ଡାଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ରାଜ୍ୟରେ ମୋଟ 1,35,656ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏଥିରୁ ହାଇସ୍କୁଲରେ LTR ସମେତ 46,991ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଅର୍ଥାତ୍ ଯେଉଁ 1 ଲକ୍ଷ, ବୁଝନ୍ତୁ, ଯେଉଁ 1,35,000 ପଦବୀ ଖାଲି ଅଛି, ସେଥିରୁ ହାଇସ୍କୁଲରେ ଆହୁରି 46,000 ପଦବୀ ଆପଣଙ୍କର ଯାହାକି ଖାଲି ପଡ଼ିଛି। ସେଇ 46,000 ପଦବୀ ମାନେ 46,291 ପଦବୀରୁ ଆପଣଙ୍କର LTR ପଦବୀ ବି ରହିଛି, ଆଉ କିଛି ଭ୍ୟାକେନ୍ସି ପୋଷ୍ଟ, ଅର୍ଥାତ୍ ଆପଣଙ୍କର ପୁଣି ଥରେ ପଦବୀ ଆପଣଙ୍କର ଫାଙ୍କା ହେଇଛି, ଯାହାକି ଆପଣଙ୍କର ଟୋଟାଲ୍ 46,000 ରହିଛି। ତେବେ ଯଦି ଦେଖିବେ, ସେଥିମଧ୍ୟରୁ 32,622ଟି ଶିକ୍ଷକ କାର୍ଯ୍ୟରତ ଅଛନ୍ତି ଏବଂ 7540 ଶିକ୍ଷକ ଓ 6025 LTR ପଦବୀକୁ ମିଶାଇ ମୋଟ 13,565 ପଦବୀ ଖାଲି ପଡ଼ିଛି। ଆହୁରି ଆପଣଙ୍କର ପଦବୀ ଖାଲି ପଡ଼ିଛି ଏବଂ 7540 ଶିକ୍ଷକ ନିଯୁକ୍ତି ଏବେ ଦିଆଯାଉଛି, ତାପରେ ବି ଖାଲି ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ସେହିପରି ରାଜ୍ୟରେ ମୋଟ 51ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1068 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ସେଥିରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 17ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ସେଥିପାଇଁ 435ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀରୁ 332 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତେବେ 103 ଶିକ୍ଷକ ପଦବୀ ଖାଲି ରହିଛି ଏବଂ ଏହି ଯଦି ଦେଖିବେ, ବିଦ୍ୟାଳୟ ଗୁଡ଼ିକରେ 258 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀରୁ 163ଟି ପଦବୀ ପୂରଣ ହୋଇନାହିଁ। ମାନେ ବୁଝନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଚାଲିଛି ନା 7540 ରିକ୍ରୁଟମେଣ୍ଟ, ସେ ରିକ୍ରୁଟମେଣ୍ଟ ପଦବୀ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। ସେ ରିକ୍ରୁଟମେଣ୍ଟ ପଦବୀ ପୂରଣ ହେଲା ପରେ ବା ସେଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ ପୂରଣ ହେଲା ପରେ ପୁଣି ଥରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସିବ। ଯେଉଁଥିରେ ଦେଖନ୍ତୁ, ବିଧାୟକ ମୁକେଶ ମହାଲିଙ୍ଗମ ରାଜ୍ୟରେ କେତେ ସଂଖ୍ୟକ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ରହିଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ତଥ୍ୟ ରଖିଛନ୍ତି। ଅର୍ଥାତ୍ ଯେଉଁ ତଥ୍ୟରେ ପୁଣି 7000 ଶିକ୍ଷକ, 7000 ଶିକ୍ଷକ ମାନେ 7540 ଶିକ୍ଷକ ନିଯୁକ୍ତି ପାଇବେ ଏବଂ 1700 ଯାହାକି 99 ବା 1800 ଜଣ ଅଣଶିକ୍ଷକ ପଦବୀ ଖାଲି ଯେଉଁ ପୂରଣ ହେବ। ତା ବାଦ ମନ୍ତ୍ରୀଙ୍କ କହିବା ଅନୁସାରେ ସମସ୍ତ ହାଇସ୍କୁଲରେ ବିଭିନ୍ନ ବର୍ଗରେ 7540 ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCକୁ ଦାୟିତ୍ୱ ଦିଆଯାଇଛି। ହାଇସ୍କୁଲର ସମସ୍ତ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀରେ 15% ଅର୍ଥାତ୍ 6025 LTR ପଦବୀ ମଞ୍ଜୁରୀ କରାଯାଇଛି। ସେହିପରି ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଖାଲିଥିବା 2064 ଶିକ୍ଷକ ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣଙ୍କର SSB, ଠିକ୍ ଅଛି, ଉଚ୍ଚଶିକ୍ଷା ବିଭାଗର SSB ଯାହାକି କଣ୍ଡକ୍ଟ କରିବେ। ଶୁଣନ୍ତୁ, ଏଇ ଯେଉଁ LTR ପଦବୀ 6025, ଏଇ 6025 ଆପଣଙ୍କର LTR ପଦବୀ ପୁରାପୁରି ଭିନ୍ନ ରହିବ ଯାହାକି ଆପଣଙ୍କର ଫୋର୍ଥ ଫେଜ୍ର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଆସିବ। ବୁଝନ୍ତୁ, LTR ପଦବୀରେ ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିବ, ଯେଉଁ ରେମୁନେସନ୍ ରହିବ, ରେଗୁଲାର ହାଇସ୍କୁଲ ଟିଚର fourth ଫେଜ୍ର ରେମୁନେସନ୍ ପୁରା ଭିନ୍ନ ରହିବ ଏବଂ ଥାର୍ଡ଼ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଏବଂ ରେମୁନେସନ୍ ଯେମିତି ଅଛି, ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲର ଟର୍ମ ଆଣ୍ଡ କଣ୍ଡିସନ୍ ଆଉ ରେମୁନେସନ୍ ବିଲକୁଲ ହିଁ ସେମିତି ରହିବ। ଏବଂ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଯେ DO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀ, ବିଓ, ବ୍ଲକ ଏଜୁକେସନ୍ ଅଫିସର ବା ବ୍ଲକ ଶିକ୍ଷା ଅଧିକାରୀ, 1799 କନିଷ୍ଠ କିରାଣୀ ପଦବୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଅର୍ଥାତ୍ ଏଇ ଯେଉଁ ଅଣ ପଦବୀ ପୂରଣ ହେବ 1799, ଯାହାକି ଆପଣଙ୍କର କିରାଣୀ ପଦବୀ ବା ଜୁନିୟର ଆସିଷ୍ଟାଣ୍ଟ ଯାହାକୁ କହୁଛନ୍ତି, ଓ ଟ୍ରିପୁଲ୍ ଏସ୍ସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ ତଥ୍ୟ ଲେଖିଛନ୍ତି। ଏବଂ ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଯେ ହାଇସ୍କୁଲରେ ଯେଉଁ 13,565 LRT ଶିକ୍ଷକ ପଦବୀ ଖାଲି ପଡ଼ିଛି, ଇଏ ପଦବୀ ଆପଣଙ୍କର ପୂରଣ ହେବ। ଇତିମଧ୍ୟରୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ପୁଣି 1799 ଅଣଶିକ୍ଷକ ପଦବୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଆପଣଙ୍କର ଯେଉଁ 6000 LRT ପଦବୀ ଆସିବ ଏବଂ ସିଏ ଅନୁଦାନ ଆଜ୍ଞା ମିଳିସାରିଛି। ଯେକୌଣସି ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହୁଏ। ଅଲରେଡ଼ି LRT ପଦବୀର ଅନୁଦାନ ମିଳିସାରିଛି। ତାପରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ବା ଫୋର୍ଥ ଫେଜ୍ର RHT ଆସିବ। ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏବଂ ବାରମ୍ବାର ଯେଉଁ ପଚାରୁଥିଲେ ଯେ LRT ଆଉ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଏକା ସହିତ ଆସିବ ନା ନାହିଁ, ବ୍ୟାକ୍ ଟୁ ବ୍ୟାକ୍ ହିଁ ଆସିବ। କିନ୍ତୁ ରେଗୁଲାର ହାଇସ୍କୁଲ ଟିଚର ପୁରା ଅଲଗା, LRT ଇଏ ପୁରା ଅଲଗା। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ଲାଗୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସମସ୍ତେ ପେପର ଆର୍ଟିକଲ ଆଜିରୁ ଏ ଆର୍ଟିକଲ ଆପଣମାନେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ସେୟାର କରିଦେବି, ଆପଣମାନେ ପାଇଯିବେ। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ ଏବଂ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ବନ୍ଧୁମାନେ। ବନ୍ଦେ ଉତ୍କଳ ଜନନୀ।